ବ୍ୟାଙ୍କ ଉଦ୍ଘାଟିତ। ଆଠଗଡ଼ ସହରରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏକ ନୂତନ ଶାଖା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର 360 ଓ କଟକ ଶାଖାର 72ତମ ଶାଖା ଭାବେ ଏହା ଆଠଗଡ଼ ବୀରକିଶୋରପୁରଠାରେ ଖୋଲାଯାଇଛି। ମୁଖ୍ୟ ଅତିଥି ଭାବେ ଏହି ବ୍ୟାଙ୍କର ଭୁବନେଶ୍ୱର ଜୋନାଲ ପ୍ରବନ୍ଧକ ଭୂଷଣ ଶର୍ମା, କଟକ ଶାଖା ପ୍ରମୁଖ ସୁଜିତ କୁମାର ନେଗୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନୂତନ ଶାଖାକୁ ଉଦ୍ଘାଟନ କରିଥିଲେ। ଆଠଗଡ଼ ତଥା ଆଖପାଖ ଅଞ୍ଚଳର ଚାଷୀ, ଖୁଚୁରା ବ୍ୟବସାୟୀ, ଛାତ୍ରଛାତ୍ରୀ, ଉଦ୍ୟୋଗୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଲାଗି ବିଶେଷ କରି ଏହି ବ୍ୟାଙ୍କ ସେବା ଯୋଗାଇ ଦେବାର ଲକ୍ଷ୍ୟ ରଖିଛି ବ୍ୟାଙ୍କ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ କୁମାର ନେଗୀ, ସର୍କଲ କଟକ। ଆଜ୍ଞା, ଆଜି ଆମେ ବହୁତ ଖୁସିର ଦିନ ଆମ ପାଇଁ କି ଆମ ଆଠଗଡ଼ରେ ବହୁତ ଦିନ ମାନେ ଆମେ ଇଚ୍ଛା କରିଥିଲୁ ଗୋଟେ ବ୍ରାଞ୍ଚ ଖୋଲିବା ପାଇଁ, ଆଉ ସେଇଟା ଆଜି ଆମର ସଫଳ ହେଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଆଜି ଆମେ ଆଠଗଡ଼ ବ୍ରାଞ୍ଚରେ ଆମର ଶାଖାକୁ ଆମେ ଉଦ୍ଘାଟିତ କଲୁ। ଆଉ ଜୋନାଲ ମ୍ୟାନେଜର ସାର୍ ଆମର ଭୂଷଣ ଶର୍ମା ସାର୍ ଆସିଥିଲେ, ସେ ତାଙ୍କ ହାତରେ ଆମେ ଆଜି ବ୍ରାଞ୍ଚଟାକୁ ଇନାଗୁରେଟ କଲୁ। ଆଉ ଆମର ଏଇଆ ମାନେ ଉଦ୍ଦେଶ୍ୟ ଅଛି କି ଆମେ ଯେମିତି ବ୍ୟାଙ୍କର ସବୁ ପ୍ରକାର ଫେସିଲିଟି ଯୋଉଟା ଅଛି, ଆମେ ଏଠିକାର ମାନେ ବହୁତ ତଳ ଲେବୁଲରୁ ଉପର ସ୍ତର ସମସ୍ତଙ୍କୁ ସବୁ ପ୍ରକାର ଫେସିଲିଟି ଯୋଗାଇ ଦେଇପାରିବୁ, ସେଇଟା ଆମର ଇଚ୍ଛା। ଆଉ ମାଧ୍ୟମରେ ଆମେ ସମସ୍ତଙ୍କ ପାଇଁ ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର ପ୍ରତି ବର୍ଗ, ପ୍ରତି କ୍ଷେତ୍ରରେ ଆମେ ଅଲଗା ଅଲଗା ସ୍କିମ୍ ଆଣିଛୁ। ଆଉ ସେଭିଂ ସ୍କିମରେ ଆମେ ଗୁଡ଼ାଏ ସ୍କିମ୍ ଆଣିଛୁ, ଯେମିତି ଚାଷୀମାନଙ୍କ ପାଇଁ ଫାର୍ମର ସ୍ପେସିଫିକ ସ୍କିମ୍ ଅଛି। ତାପରେ ଆପଣଙ୍କର ପର୍ସନାଲ ଲୋନ ପାଇଁ, ମାନେ ଚାକିରିଆ ଲୋକଙ୍କ ପାଇଁ ସାଲାରୀ ଆକାଉଣ୍ଟ ଅଛି, ଷ୍ଟୁଡେଣ୍ଟ ପାଇଁ ଷ୍ଟୁଡେଣ୍ଟ ସ୍କିମ୍ ଅଛି। ଏମିତି ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ କ୍ଷେତ୍ରର ଲୋକଙ୍କ ପାଇଁ ପ୍ରତ୍ୟେକ ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ ଆଣିଛୁ। ତା ବାଦରେ ଆପଣ ଏମିତି ଯେମିତି ଏଠିକି ଆମେ ଇମିଡିଏଟଲି ସପୋଜ ଆମେ ଯେମିତି ଗୋଲ୍ଡ ଲୋନକୁ ଆଜି ଆମେ ଆଜିଠୁ ହିଁ ଆରମ୍ଭ କରୁଛୁ। ଆଉ ଗୋଲ୍ଡ ଲୋନ ଏମିତି ଲୋନ, ଯେମିତି ଆଜିକାଲି ଲୋକଙ୍କର ଇମିଡିଏଟଲି କିଛି ପଇସା ଦରକାର ହେଲା, ସେ ଯାଇକରି କୋଉଠି ହାତ ପାତିବା ଅପେକ୍ଷା ସିଧା ଆସିଲେ ବ୍ରାଞ୍ଚକୁ, ଅଧଘଣ୍ଟା ମ୍ୟାକ୍ସିମମ୍ ହାଫ ଏନ୍ ଆୱାର। ଆଉ ଆମେ ସବୁକୁ ଡିଜିଟାଲ ମାଧ୍ୟମରେ କରୁଛୁ। ଅଧଘଣ୍ଟା ଭିତରେ ଗୋଲ୍ଡ ଲୋନ ସାଙ୍କସନ ହେଇଗଲା, ଆପଣଙ୍କ ଖାତାକୁ ପଇସା ପଳେଇଲା। ତା ବାଦରେ ଗୁଡ଼ାଏ ଡିଜିଟାଲ ପ୍ରଡକ୍ଟ ଅଛି, ଯେମିତିକି ଥରେ ଏଠି ଆସିକି ଖାତା ଖୋଲିଲା ପରେ ଆପଣ ଘରେ ବସିକରି ବି ଆପଣଙ୍କର ଓନ୍ଲି ତିନି ଚାରିଟା ମୋବାଇଲ କ୍ଲିକରେ ଆପଣ ଆପଣଙ୍କର what ever, ମାନେ ଯାହା ବି ଆପଣଙ୍କର ବେନିଫିଟ୍ସ ନେବା କଥା ଆପଣ ପାଇପାରିଲେ। ଆଉ ପର୍ସନାଲ ଲୋନ ପିଏପିଏଲ ମାଧ୍ୟମରେ, ପିଏପିଏଲ ଗୋଟେ ସ୍କିମ୍ ଅଛି, ପିଏପିଏଲ ସ୍କିମ୍ ଅଛି, ଡିଜିଏମଏସଏମଇ ଅଛି, ଗୁଡ଼ାଏ ଡିଜିଟାଲ ଲେଣ୍ଡିଂ, ଯୋଉଟା କି ଆପଣ ବସିକରି ଘରେ ବସିକି ଚାରିଟା କ୍ଲିକରେ ଆପଣଙ୍କ ଆକାଉଣ୍ଟକୁ ପଇସା କ୍ରେଡିଟ ହେଇଯିବ। ତ ଏଇଭଳି ଆମେ ଉନ୍ନତ ଧରଣର, ଉନ୍ନତ ମାନର ସେବା ଆମେ ଏଇ ବ୍ରାଞ୍ଚ ଶାଖା ମାଧ୍ୟମରେ ଆମେ ଏଇ ଲୋକାଲ ଲୋକମାନଙ୍କୁ ଆମେ ଯୋଗାଇ ଦେବା ପାଇଁ ପ୍ରତିବଦ୍ଧ। ଆଉ ଆମେ ଏଇ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଏଇ ଆଠଗଡ଼ବାସୀ ଯେମିତି କି ଆର ଉତ୍କୃଷ୍ଟ ସେବାର ଯେମିତିକି ଫାଇଦା ଉଠେଇବେ। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା କହିବେ, ବିଭିନ୍ନ ଲୋନ ମିଳୁନି, ତାକୁ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ସେଇ ଜିନିଷକୁ ଆମେ ଦୂର କରିବା ପାଇଁ ଆଜି ଆମେ ଏଇ ଜାଗାରେ ଆମେ ଗୋଟେ ଶାଖା ଖୋଲିଛୁ। ଆଉ ଆମର ଏଇଆ ହିଁ ମାନେ ଆମେ ପ୍ରତିବଦ୍ଧ ଯେ ଆମେ ଏଇ ଯୋଉ ଆପଣ ପ୍ରତି ମାନେ ପର୍ଟିକୁଲାର ଯୋଉ ଜିନିଷ ପ୍ରୋବ୍ଲେମ କହିଲେ ଲୋକଙ୍କର, ସେଇ ଦୁଃଖକୁ ଦୂର କରିବା ପାଇଁ ହିଁ ଆଜି ଏ ଶାଖା ଖୋଲାଯାଇଛି। ଆଉ ଏଇ ଶାଖା ମାଧ୍ୟମରେ ଆମେ ଯେମିତିକି ତଳରୁ ତଳ ସ୍ତରର ଲୋକ ବି ଯେମିତି ଆସିକରି ଏଠି ମାନେ ଉତ୍କୃଷ୍ଟ ମାନର ସେବା ପାଇବେ, ସେଇଥିପାଇଁ ଆମେ ଦୃଢ ପ୍ରତିବଦ୍ଧ।
ଜିରୋ ଆକାଉଣ୍ଟ ଆଭେଲେବୁଲ ହବ?
ଆଜ୍ଞା, ଆଜିକାଲି ସବୁ ମ୍ୟାକ୍ସିମମ୍ ଆକାଉଣ୍ଟ ସବୁ ଜିରୋ ବାଲାନ୍ସ ଆକାଉଣ୍ଟ। ତାପରେ ଯେମିତି ଫଣ୍ଡିଂ ଆପଣ ନିଜ ହିସାବରେ କରିବେ। ଆଉ ଆପଣମାନଙ୍କ ମଧ୍ୟରେ ଆଉ ଗୋଟେ ଜିନିଷ ଜଣେଇ ଦଉଛି, ସବୁ ଆକାଉଣ୍ଟ ଜିରୋ ବାଲାନ୍ସ ଆକାଉଣ୍ଟ। ତାପରେ ଆଜ୍ଞା, ତାପରେ ଯେମିତି ସେଇଠି ଫଣ୍ଡିଂ ଆପଣ କରିଚାଲିଲେ, ତାପରେ ଆମେ ବ୍ୟାଙ୍କ ତରଫରୁ ଗୋଟେ ପିଏଆଇ ଅଛି, ପର୍ସନାଲ ଆକ୍ସିଡେଣ୍ଟ ଇନ୍ସୁରାନ୍ସ। ସେଇଟା ଆଜ୍ଞା ଷ୍ଟାର୍ଟିଂ ଫ୍ରମ୍ ମାନେ କୃଷକ ଫାର୍ମର୍ସ ମାନଙ୍କ ପାଇଁ ବି ସେଇ ଖାତାଟା ଉପଲବ୍ଧ। 10 ଲକ୍ଷ, 15 ଲକ୍ଷଠୁ ଆରମ୍ଭ କରି ଚାକିରିଆ ଲୋକଙ୍କର 1.5 କୋଟି ଟଙ୍କା ପର୍ଯ୍ୟନ୍ତ ସେଟା ଅବସଲ୍ୟୁଟଲି ଫ୍ରି ଅଫ କଷ୍ଟରେ ପାଇପାରିବେ।
नमस्कार, मेरा नाम भूषण शर्मा, मैं जनरल मैनेजर और जोनल मैनेजर, पंजाब नेशनल बैंक भुवनेश्वर zone, जो कि पूरे उड़ीसा के लिए जोन है और उसमें हमारे पांच सर्कल या मंडल हैं, उसी में से एक कटक है और उस कटक मंडल के अंदर आज एक यहाँ ब्रांच ओपनिंग हो रही है आठगढ़ में और ये जिला कटक में है। और अगर हम देखेंगे तो जोन के लिए ये 360 ब्रांच है, 360, और 72 ब्रांच है ये अपने कटक सर्कल के लिए। और हम यहाँ पे इसलिए आए हैं कि इवन दो यहाँ पे बाकी हमारे बैंक भी हैं, लेकिन देश का दूसरा सबसे बड़ा बैंक होने के नाते ये सूट करता है कि हम हर जगह पे अपनी पहचान रखें, प्रेजेंस बनाएं और ये बड़ा इंपॉर्टेंट एरिया है। और यहाँ पे हमने अपनी ब्रांच इस आशा से खोली है कि यहाँ पे हम जो काम अभी पूरे देश में कर रहे हैं, उसको यहाँ भी करेंगे। मतलब कि हम जो कस्टमर के लिए डिपॉजिट की स्कीम्स है या लोन की स्कीम्स है या जो सामाजिक सुरक्षा के जो सरकार के जो उसमें स्कीम्स हैं, जैसे कि जनधन योजना के अकाउंट्स हो गए, इसके बाद मुद्रा योजना में लोन मिलता है, इसके बाद हमारी जो एक इंश्योरेंस मिलती है, जो कि प्रधानमंत्री सुरक्षा बीमा योजना, जीवन ज्योति बीमा योजना, अटल पेंशन योजना, इन चीजों को हम साथ साथ करते हैं। सामाजिक क्षेत्र का जो बैंक होने के नाते ये रहता है कि हम कमर्शियल एक्टिविटी भी करते हैं प्रॉफिट अर्न करने के लिए और साथ साथ सामाजिक दायित्व का भी हम अपना निर्वाह करते हैं।
Thank you, sir.
तो इसीलिए अभी हम उम्मीद करेंगे सब यहाँ की हमारी जो जनता है, हमारे कस्टमर जो आगे बनेंगे।
कि इस बैंक की प्रगति में मदद दें और खुद भी आगे बढ़ें, इस जगह को आगे बढ़ाएं, उड़ीसा को आगे बढ़ाएं, बैंक को आगे बढ़ाएं।
कृषक के लिए कुछ हुआ? कृषक के लिए,
फार्मर्स।
फार्मर्स के लिए?
हाँ, फार्मर्स के लिए देखिए, एक तो है कि जो भी एक नॉर्मल जो रहता है क्या कि जो कि केसीसी जो अकाउंट बोलते हैं, वो तो बहुत पुरानी स्कीम है। इसके अलावा जो थोड़े बड़े लेवल पे करेंगे तो उनको एग्रीकल्चर इंफ्रास्ट्रक्चर फंड में भी बैंक फंडिंग करता है, जिसमें कि कंसेशन में मिलता है उनको, कुछ सबवेंशन में मिलता है। इसके बाद गोल्ड लोन भी जो है आजकल एक एग्रीकल्चरिस्ट के लिए शॉर्ट टर्म में जल्दी फंड लेने का एक साधन है, उस पर भी काफी कम ब्याज लगता है। तो इसके अलावा एक स्कीम भी है, सैलरी मतलब सेविंग अकाउंट भी एक इनके लिए, किसान भाइयों के लिए अलग से है। उसकी डिटेल जो है अभी हम दे देंगे आपको, लेकिन उसके लिए अलग स्कीम है जो कि नॉर्मली किसी बैंक में नहीं है कि फार्मर्स के लिए भी, किसान के लिए भी अगर सेविंग की अलग से स्कीम बनाई गई।
Thank you sir.
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।